51 ଦିନ ପରେ ଆଜିଠୁ ପୁଣି ଟ୍ରାକ୍ରେ ଦୌଡ଼ିବ ରେଳ। ଦେଶରେ ଚାଲିବ 15 ଯୋଡ଼ା ଯାତ୍ରୀବାହୀ ଟ୍ରେନ୍। ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଯାତ୍ରୀ ପାଇବେ ସେବା। ସେପଟେ ମାତ୍ର ଅଧଘଣ୍ଟାରେ କାଲି ସରିଗଲା ଅନଲାଇନ୍ ଟିକେଟ୍। ଦେଶରେ 70,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 2200ରୁ ଅଧିକ ମୃତ୍ୟୁ। ଗୋଟିଏ ଦିନରେ 3000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମାତ୍ର 2 ଦିନରେ 10,000 ନୂଆ ମାମଲା। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। ରାଜ୍ୟରେ 400 ଟପିଛି ସଂକ୍ରମିତଙ୍କ ସଂଖ୍ୟା। 2 ଦିନରେ 100ରୁ ଅଧିକ ପଜିଟିଭ୍ ଚିହ୍ନଟ। କେବଳ ଗଞ୍ଜାମରେ 37% ଆକ୍ରାନ୍ତ। ଅଧୈର୍ଯ୍ୟ ନ ହୋଇ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ମେ 17 ପରେ ବି ବଢ଼ିପାରେ ଲକଡାଉନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ମୋଦିଙ୍କ ସଂକେତ। ରୂପରେଖ ନେଇ ମେ 15 ସୁଦ୍ଧା ରାଜ୍ୟମାନଙ୍କୁ ମାଗିଛନ୍ତି ମତ। ନବୀନ ଦେଇଛନ୍ତି 5 ପ୍ରସ୍ତାବ। ଲକଡାଉନ ପରେ ବଢ଼ିପାରେ ଶିଶୁ ଚାଲାଣ। ଦଲାଲଙ୍କ ଶିକାର ହୋଇପାରନ୍ତି ନାବାଳିକା। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଆକଳନ। ଆର୍ଥିକ ସଙ୍କଟର ସୁଯୋଗ ନେଇପାରନ୍ତି ଦଲାଲ। ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି। ସଂଗରୋଧ କେନ୍ଦ୍ରର ଖାଇବା ମେନୁରେ ମିଠା। ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ମିଳୁଛି ଗୁଲାବଜାମୁନ। କାଲିମେଳା ଅନ୍ନପୂର୍ଣ୍ଣା ଏସ୍ଏସ୍ଟିର ଅଭିନବ ପ୍ରୟାସ। ଏସ୍ବିଆଇ ଯୋଗାଉଛି ସହାୟତା।